ବୋଉ ମିଷ୍ଟି ମାମୁଁ ଘରେ ଯାଉଛି, ହେଲେ ବୋଉ ମିଷ୍ଟି ପକେଟରେ ପଇସା ଗୁଞ୍ଜୁଛନ୍ତି। ତ ବରା ଖାଇବାକୁ ମିଷ୍ଟି ପଇସା ନଉଛି।
ତୋର ପଡିଛି।
ତାକୁ ନଙ୍ଗଳା କଲ ତ ପ୍ୟାଣ୍ଟ ସାର୍ଟ ତ ପିନ୍ଧ। ହେଲେ ଗେଲୁ ଚୁଟି ଏମିତି କାଟି ମାଙ୍କଡ଼ ଆଉ ଆସିବେନି କି ମୁଁ ତତରେ ଆଉ ଆସିବିନି।
ହାତ ଧୋଇକି ଆସିବୁ।
ଇଏ ରଡ଼ କାଢ। ତମରି କାମ ହଉଛି।
ତ ଆମର ବାପାଙ୍କ ମାନେ ପୁରା କ୍ଲୋଜ୍ ଫ୍ରେଣ୍ଡଙ୍କ ତାଙ୍କ ପୁଅଙ୍କର ଏନଗେଜମେଣ୍ଟ ଥିଲା। ତ ସେ ଘର ପାଖାପାଖି, ଆମ ମାନେ ବାପ ଘର ପାଖରେ ତାଙ୍କର ମାନେ ସେ ଝିଅଟା ଘର। ସେଠି ଏନଗେଜମେଣ୍ଟ ହେଉଥିଲା। ତ ଅଙ୍କଲ ଯାଇକି ଘରେ ପହଞ୍ଚିଛି କି ନାହିଁ ଆମ ଘରେ, ତ ଅଙ୍କଲ ଯାଇକି ମୋତେ ଆଣିକି ଆସିଲେ। ତ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ଆଉ ସୋନାର ମୁଁ ଆଉ ଝିଅ ଆସିଛୁ।
ତାଙ୍କର ସଇଲେ ତମକୁ ଗୀତା କହିଲେ ତମେ ପଳେଇବ, ଆମେ ସବୁ ରହିବୁ। ସେ ବୋହୁ ମାମା, ତମେ ଯାଉନ ଟିକେ ତମ
ଉଠେଇଛି, ଉଠେଇଛି।
ଆଉ ସେ ଉଠେଇ ଯାଉନ, ଆମେ ମୁଁ ଜାଣିଛି ଚିନି ଏଇ ସୁର ଭାଇ। ହଉ, ତମେ ଦି ଜଣ ଯାଅ। ଦାଦା ତିଉଡ଼ି।
ତ ଆମ ଗାଡ଼ିରେ ଆହୁରି ବି ଜାଗା ଅଛି ଯେ ଆପଣମାନେ କିଏ ଚାହୁଁଛନ୍ତି କୁଆଡ଼େ ଯିବାକୁ ତ ଆସନ୍ତୁ, ଆମେ ଛାଡ଼ିଦେବୁ। ଆଉ ଦୁଇ ତିନି ଜଣ ବସିବେ, ଆଗରେ ଝିଅ, ତାପରେ ଜିତୁ, ତାପରେ ସୋନା, ତାପରେ ମୁଁ। ଆମେ ପୁରା ଭାଇ ଭଉଣୀ ତିନି ଜଣ ଆଉ ଝିଅ। ତ ଗୋଟେ ଏନଗେଜମେଣ୍ଟ ସରିଗଲା, ତ ଏବେ ଯାଉଛୁ ଘରକୁ। ଆଉ ଖାଇବା ପିଇବା ବି ସବୁ ବହୁତ ବଢ଼ିଆ ବଢ଼ିଆ ହେଇଥିଲା ଆଉ ଭଲ ସୁନ୍ଦରିଆ ବୋହୂଟେ। ଆଉ ବାପା ବି ଆସିଥିଲେ ଭୋରୁ, ତ ସମସ୍ତ ଦେଖା ହେଲା, ଗୋଟେ ଖଟି ଚାଲିଲା। ଆଉ ସେପଟେ ଦେଖିପାରୁଥିବେ ମାମୁଁ ଭଣଜାଙ୍କର କେମିତି ବାଡ଼ିଆ ବାଡ଼ି କାମୁଡ଼ା କାମୁଡ଼ି ହୁଅନ୍ତି। ହଉ, ଏମିତି ଆମର ମାମୁଁ ଭଣଜାର ନଟଖଟି ଲାଗିଛି ଆଉ ଭାଇ ଭଉଣୀମାନେ ତିନି ଜଣଙ୍କର ବହୁତ ମଜାମସ୍ତି ଚାଲିଛି। ତ ଏବେ 8-10 ଦିନ ବାପ ଘରେ ପୁରା ମଜାମସ୍ତି ହେବ। ସେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ସବୁ ମୁଁ ସେୟାର କରିବି, ତ ବାପ ଘରେ କେମିତି କ'ଣ ସବୁ କଟିଲା ଆଉ କ'ଣ କ'ଣ ଖାନା ପିନା ହେଲା, ତ ସବୁ ଦେଖେଇବି। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେନି।
ତ ହାଇ ଗାଇସ୍, ଆମେ ଏବେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ଚିକେନ୍ ପକୋଡ଼ା ଖାଉଛୁ, ମେଡ୍ ବାଇ ସୋନାଲି ବାରିକ।
ମିଛ କଥା ପୁଣି କହିଲୁ।
କିଏ କରିଛି? କିଏ କରିଛି?
ତୁ ବା କରିଛୁ।
ମୁଁ ତ ଖାଲି ଛାଣିଛି।
ଜିତୁ ପ୍ରୋସେସିଂଟା କରିଦେଇକି ଗଲା, ତୁ ଖାଲି ଛାଣିଲୁ।
ଏ ମୋ ହାତ ପଟା ହେଲେ ମୁଁ ପଳେଇ ଆସିଲି, ତୁ କରିଛୁ। କେମିତି ହେଇଛି? ମୁଁ ଖାଲି ଟିକେ ମସଲା ଧରି ପଛରେ ଟିକେ କମ୍ ଥିଲା ବେଳେ।
ଭଲ ହେଇପାରିଥାନ୍ତା, ଚଳିବ। ଜିତୁକୁ ତ ବଢିଆ କରେ।
ମୋ ଠାରୁ।
ହଁ।
ପାତି ତମେ ପକୋଡ଼ା ସହିତ ପିଆଜ ଆଉ ଏଇଟା ହେଉଛି ଚିଲି ସସ୍। ଏଇଟା ମୋ ଝିଅର ଅଧା ଖାଇଦେଇ ପଳେଇଲା, ଏଇଟା ତା ମାମା ପାଇଁ ଛାଡ଼ିଛି। ତ ଏଇଟା ମୁଁ ଖାଇଦେବି, ତା ମାଉସୀ ଟିକେ ଖାଇଦେବ। ଆଉ ରାତିରେ ବି ଆମେ ସେ ଚିକେନ୍ ତରକାରୀ ଭାତ ଅଛି। ମନ୍ଦିର ଇଚ୍ଛା ବି ନାହିଁ, କିନ୍ତୁ ପାତି ଖାଇବ।
ମୁଁ ଖାଇବିନି ଆଉ।
ଆଉ ମନ୍ଦିର ଯାଇଥିଲୁ?
ମୁଁ ତ କମ୍ ଖାଇଛି ମନ୍ଦିରରେ। ମୁଁ ଦେଖିଛି ତୁ ବହୁତ ଖାଇଛୁ।
ଦିନ ସେଠି ଦିନ ବେଳା ଖାଇ ଦେଇଥିଲୁ। ମୁଁ କୁଆଡ଼େ ମୋ ଚେହେରା, ମୁଁ ଦିନରେ ମାନେ ମୋ ଚେହେରା ଟିକେ କହେ ବୋଲି ମିଛ କଥା ଗୋଟେ ମୋ ନାଁରେ ଚଢୁଛୁ।
ତୁ ଏତେ ଖାଇଥିଲୁ।
ଆଉ ଚିକେନଟା ଥୁଆ ହେଇଛି, ଖରାବେଳେ ଚିକେନଟା ଆମେ ଖାଇନୁ, ସେଟା ଆଜି ରାତିରେ ରୋଷେଇ ନାହିଁ।
ଆଉ ତୋ ଝିଅ କେତେ ଖାଇଛି? ମୁଁ ଖାଇବିନି।
ଆଉ ଖାଇବୁନି ପକୋଡ଼ା?
ନା, ପକୋଡ଼ା ଖାଇବି, ଚିକେନ।
ଟିକେ ଟିକେ ଖାଇଦେବା ଆଉ।
ନା।
ମୋ ପାଇଁ ଟିକେ ଖାଇଦେବା, ନ ଖାଇଲେ ମୁଁ ଖାଇବିନି, ମୋ ପେଟକୁ ଦାନା ଯିବନି।
ହଁ।